ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର କୋଇଡ଼ା ବ୍ଲକ କୋଇଡ଼ା ହାଇସ୍କୁଲ ଖେଳ ପଡ଼ିଆଠାରେ ବଣାଇ ବିଜୁ ଜନତା ଦଳ ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ ସିପିଆଇଏମ୍ କୋଇଡ଼ା ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲ ମିଶ୍ରଣ ପର୍ବରେ ସାମିଲ ହେବା ସହିତ କଂଗ୍ରେସ, ବିଜେପି ଓ ସିପିଆଇଏମ୍ ଦଳର କର୍ମୀମାନେ ପ୍ରାୟ 120 ଜଣ ସାମିଲ ହୋଇଥିବା ଜଣାପଡ଼ିଛି। ବଣାଇ ନିର୍ବାଚନ ମଣ୍ଡଳୀ ହେଉଛି ସିପିଆଇଏମ୍ ସିଟୁ ଗଡ଼। କୋଇଡ଼ା ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନଥିବା ନେଇ ଅତିଷ୍ଠ ହେବା ଫଳରେ ଆଜି ବିଜେଡିକୁ ସାମିଲ ହେଲେ ଶତାଧିକ କର୍ମୀ ସହ କୋଇଡ଼ା ବ୍ଲକ ଅଧ୍ୟକ୍ଷା। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ବିଜେଡି ରାଜ୍ୟ ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରିବା ସହ କୁନି କୁନି ଝିଅଠାରୁ ବଡ଼ ପର୍ଯ୍ୟନ୍ତ ଆଦିବାସୀ ପରମ୍ପରାରେ ବାଦ୍ୟ ବଜାଇ, ଗୀତ ଗାଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ପ୍ରଣବ ପ୍ରକାଶ ଦାସ ବିଜେଡିରେ ଯୋଗ ପ୍ରଥମେ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ କୁମୁଡିଆଲଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ବିଜେଡିରେ ସାମିଲ କରିଥିଲେ। ସେ ଭିତରୁ ବହୁତ ୱାର୍ଡ ମେମ୍ବର ସହିତ କର୍ମୀମାନେ ସାମିଲ ହୋଇଥିଲେ ଏବଂ ବିଜେଡିରେ ମିଶିଥିଲେ। ସମସ୍ତ କର୍ମୀମାନଙ୍କୁ ଫୁଲ ଗୁଚ୍ଛ ସହିତ ଉପଢୌକନ ଦେଇ ମିଶାଇଥିଲେ। ଏନେଇ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତିରଞ୍ଜନ ଘଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ବଣାଇ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସମାଜସେବୀ କୁଶ ଆପୋଟ, ରଞ୍ଜିତ କିଷାନ, ଭୀମସେନ ଚୌଧୁରୀ, ଶିଶିର ପରିଜା, ରୋହିତାସ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ବହୁ ବିଜେଡି ବରିଷ୍ଠ ନେତାମାନେ ଯୋଗଦାନ କରିଥିଲେ। ଏହି ମିଶ୍ରଣ ପର୍ବର କାର୍ଯ୍ୟକ୍ରମରେ 3000ରୁ ଅଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ ତଥା ଆଦିବାସୀମାନଙ୍କୁ ସର୍ବଦା ଆଗରେ ଦେଖିବା ଏବଂ ଉନ୍ନତି କାର୍ଯ୍ୟ କରୁଥିବା ନେଇ ବିଜେଡିରେ ସାମିଲ ହୋଇଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।